ନିକଟରେ ଲଗାଣ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ସଙ୍କଟରେ ଚାଷୀ କୂଳ। ସୁନାର ଫସଲ ଆଖି ସାମ୍ନାରେ ବିଲ ମଧ୍ୟରେ ପଡ଼ି ପଚି ଶଢ଼ୀ ଗଜା ମାରିଯାଇଥିବାରୁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଯାହାକୁ ନେଇ କେଉଁଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତ କେଉଁଠି ତହସିଲ ଅଫିସ ଆଗରେ ପ୍ରତିବାଦ କରୁଛନ୍ତି ଚାଷୀ। ଯାହାକୁ ନେଇ ବିଭିନ୍ନ ଜାଗାରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ ପାଇଁ ବିରୋଧୀ ଦଳ ବିଜେଡି ପକ୍ଷରୁ ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଟିମ୍ରେ ସାମିଲ ହୋଇଛନ୍ତି ନିଜେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଚଳିତ ମାସ 31 ତାରିଖରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ଚାଷୀମାନଙ୍କ ଅସୁବିଧା ଓ ସମସ୍ୟା ବୁଝିବେ ସେ। ସତ୍ୟବାଦୀ ବ୍ଲକର ସ୍ଥିତି ପରଖିବା ପାଇଁ ସୁକଳ ପଞ୍ଚାୟତରେ ପହଞ୍ଚିବେ ନବୀନ। ସେଥିପାଇଁ ସତ୍ୟବାଦୀ ବିଜେଡି ପକ୍ଷରୁ ସୁକଳ ମେଳନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଆମର 31/12/2024 10 ଘଣ୍ଟିକା ସମୟରେ ଆସି ଏଠି ପହଞ୍ଚିବେ ଏବଂ ସେଥିପାଇଁ ଚାଷୀମାନଙ୍କର ଯେଉଁ ସମସ୍ତ ଧାନ ଫସଲଠୁ ଆରମ୍ଭ କରି ଯେତେ ପନିପରିବା ଯେଉଁମାନେ ଚାଷ କରିଥିଲେ, ତା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଛି ଏବଂ ଚାଷୀ କୂଳରେ ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ହାହାକାର ସୃଷ୍ଟି ହେଇଛି ଏବଂ କିଭଳି ଭାବେ ବଞ୍ଚିବେ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ହେଇଛି। ତେଣୁ ସେଥିପାଇଁ ଆମର ପ୍ରିୟ ନେତା ଆସନ୍ତା ମଙ୍ଗଳବାର ଦିନ ଏଠିକି ଆସୁଛନ୍ତି। ସେ ଧାନ ଜମି ପରିକ୍ରମା କରିବେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରି ଫେରିବେ।
ଆସିବା ପାଇଁ ଯେଉଁ ମଙ୍ଗଳବାର ଦିନ ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ସମସ୍ତେ ଆଜି ଆମେ ଏକାଠି ହେଇଥିଲୁ। ବହୁତ ଚାଷୀ ସୋମୋଟ ଆସିବା ପାଇଁ ଆଜି ଦେଖୁଛନ୍ତି। ଆପଣମାନେ ଦେଖିବେ, ଏଇ 6 ମାସ ଭିତରେ ଏଇ ଯେଉଁ ସରକାର ଯେଉଁଭଳି ବିନାଶ କାମ କରିଚାଲିଛି, ଯେଉଁ ଆପଣ ଦେଖିବେ, ଖାଲି ଚାଷୀ ନୁହଁ, ସମସ୍ତେ ଜନସାଧାରଣ ଆଜି ହାହାକାର ଡାକ ଦେଲେଣି। ପନିପରିବାଠୁ ଧରି ସମସ୍ତ ରେଟ୍ ଆଜି ବଢ଼ି ଚାଲିଛି। ତେଣୁ ପୂର୍ବତନ ଯିଏ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ଆଜି ଓଡ଼ିଶାକୁ ନେଇକି ପହଞ୍ଚାଇ ପାରିଥିଲେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ସିଏ ଆସିବା ପାଇଁ ତାଙ୍କର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ସତ୍ୟବାଦୀର ସମସ୍ତ ବୁଦ୍ଧିଜୀବୀମାନେ ଆଜି ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରିବେ ଏଠି ଏବଂ ଚାଷୀମାନେ ନିଶ୍ଚିତ ଭାବେ ଦେଖିବେ ତାଙ୍କର କେଉଁଭଳି ଭାବରେ କ୍ଷୟକ୍ଷତି ଘଟିଛି। ତେଣୁ ଏଭଳି ସରକାର ଗୋଟେ ମିଛୁଆ ସରକାର। ଆପଣ ଦେଖିବେ, 3100 ଟଙ୍କା ଯେ କହିବାକୁ ନେଇକି ଆପଣ ଇଲେକ୍ସନ୍ ସମୟରେ କହିକିରି ଆଜି ଜିତିଛନ୍ତି, ସେ ସରକାର ଆଜି ଠିକ୍ ସେ ଧାନ ମଧ୍ୟ କିଣିପାରୁନାହିଁ। ଯେ ସୁଭଦ୍ରାରେ 50,000 ଟଙ୍କା ଦେବାକୁ କହିକି ଆଜି ଠକି ଦେଇଛି ମହିଳାମାନଙ୍କୁ। ଆପଣ ଦେଖିବେ, ବିଭିନ୍ନ ପନିପରିବାଠୁ ଧରିକିରି ବିଭିନ୍ନ ରେଟ୍ ଆଜି ବଢ଼ି ଚାଲିଛି। ତେଣୁ ଆଜିର ଏ ବୈଠକରେ ସମସ୍ତେ ଆମେ ପ୍ରସ୍ତୁତ ଅଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଏଠି ସମସ୍ତେ ସତ୍ୟବାଦୀରେ ସ୍ୱାଗତ କରିବୁ। ଚାଷୀ କୂଳର କ୍ଷୟକ୍ଷତିକୁ ତାଙ୍କୁ ଦେଖେଇବୁ। ଚାଷୀକି ଯିଏ ନେଇକି ବହୁତ ଆଗରେ ଆଜି ଥିଲେ, ଭାରତର ଯେ ଚାଷୀ କୂଳର ଉନ୍ନତିରେ ଦୁଇ ଦୁଇ ଥର ପୁରସ୍କୃତ ହୋଇଛନ୍ତି, ସେ ନବୀନ ପଟ୍ଟନାୟକକୁ ଆମେ ଏଠି ଭରପୁର ସ୍ୱାଗତ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସିବାର ଗୋଟେ ଆମର ଆଗରୁ ଗୋଟେ ପ୍ରସ୍ତୁତି ବୈଠକ ହେଉଥିଲା ଏବଂ ସମସ୍ତ ଆଗଧାଡ଼ିର କର୍ମୀମାନେ ଏବଂ ମା ମାନେ ସବୁ, ମିଶନ ଶକ୍ତିର ମା ମାନେ, ଏସ୍ଏଚ୍ଜିର ମା ମାନେ, ସେମାନେ ସବୁ ଆସିଥିଲେ। ସମସ୍ତେ ଉତ୍ସାହିତ ନବୀନ ପଟ୍ଟନାୟକଙ୍କର ଆସିବା ଖବର ଶୁଣି ଏବଂ ଆମର ଚାଷୀମାନଙ୍କର କ୍ଷତିପୂରଣ, କ୍ଷତି ହେଇଯାଇଛି, ସେଗୁଡ଼ାକର ସେ ଦେଖିବେ ଏବଂ ମାଆମାନଙ୍କୁ କୁହାଯାଇଛି ଏବଂ କର୍ମୀମାନଙ୍କୁ କୁହାଯାଇଛି, ସମସ୍ତେ ଆମର ଏକଜୁଟ ହେବେ। ଚାଷୀମାନେ ସବୁ ତାଙ୍କର କ୍ଷେତର କ୍ଷତି ଗୁଡ଼ାକ ସେମାନେ ସବୁ ଜଣେଇବେ।